ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ 90ତମ ଜନ୍ମ ଜୟନ୍ତୀ ପାଳନ କରିଛି ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି କମିଟି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଥିଲେ। ଏହା ସହିତ ପୂର୍ବତନ ବୈଦେଶିକ ସଚିବ ଶ୍ୟାମ ସରେନ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ, ଓଡ଼ିଶା ନିର୍ବାଚନ ଆୟୋଗ ପୂର୍ବତନ କମିଶନର ସଞ୍ଜୀବ ଚନ୍ଦ୍ର ହୋତା ଯୋଗ ଦେଇଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଓଡ଼ିଆ ପାକ୍ଷିକ ପତ୍ରିକା ଲୋକନୀତିର ଉନ୍ମୋଚନ କରାଯାଇଛି। ଏହି ଅବସରରେ ସାମ୍ବାଦିକ ଗୁରୁ କଲ୍ୟାଣ ମହାପାତ୍ର, ସମାଜସେବୀ ହରି ପାଙ୍ଗିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି।
ତାଙ୍କ ମନ ଭିତରେ କେନ୍ଦ୍ରୀଭୂତ ହେଇଥିଲା।
ପ୍ରତ୍ୟେକ ବର୍ଷ ନଭେମ୍ବର ମାସ 17 ତାରିଖ ଦିନ ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର ଜୟନ୍ତୀ, ରାଜ୍ୟସ୍ତରୀୟ ଜୟନ୍ତୀ ଭୁବନେଶ୍ୱର ଜୟଦେବ ଭବନଠାରେ ପାଳନ ହୁଏ। ଅନୁରୂପ ଭାବରେ ଏ ବର୍ଷ ସ୍ୱର୍ଗତ ବକ୍ସିପାତ୍ରଙ୍କର 90ତମ ଜୟନ୍ତୀ ଆଜି ପାଳନ ହେଉଛି। ପ୍ରତ୍ୟେକ ବର୍ଷ ଭଳି ଗୋଟିଏ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ବକ୍ତୃତା ମାଳାର ଯେଉଁ ଆୟୋଜନ ବକ୍ସିପାତ୍ର କମିଟି ତରଫରୁ ହୁଏ, ଏ ବର୍ଷ ଭାରତବର୍ଷର ବିଶିଷ୍ଟ କୂଟନୈତିଜ୍ଞ, ପୂର୍ବତନ ବୈଦେଶିକ ସଚିବ ଶ୍ରୀଯୁକ୍ତ ଶ୍ୟାମ ସରନ, ପଦ୍ମଭୂଷଣ ଶ୍ୟାମ ସରନ ଆଜି ତାଙ୍କର ବକ୍ତବ୍ୟ ପ୍ରଦାନ କଲେ ଏବଂ ସମାଜ ସେବା ଏବଂ ସାମ୍ବାଦିକତା ପାଇଁ ଦୁଇ ଜଣଙ୍କୁ, ବିଶିଷ୍ଟ ବ୍ୟକ୍ତିଙ୍କୁ ହରିଶ୍ଚନ୍ଦ୍ର ବକ୍ସିପାତ୍ର ସ୍ମାରକୀ ସମ୍ମାନ ପ୍ରଦାନ କରାଯାଏ। ଏ ବର୍ଷ ସାମ୍ବାଦିକତା ପାଇଁ ଗୁରୁ କଲ୍ୟାଣ ମହାପାତ୍ର, ବିଶିଷ୍ଟ ସାମ୍ବାଦିକ, ଏବଂ ଶ୍ରୀଯୁକ୍ତ ହରି ପାଙ୍ଗି, ଯିଏ ଆୟୁର୍ବେଦ ଚିକିତ୍ସା କରନ୍ତି ଶିମିଳିଗୁଡ଼ାରେ, କୋରାପୁଟ ଜିଲ୍ଲାର, ତାଙ୍କୁ ଆମେ ସ୍ମାରକୀ ସମ୍ମାନ ସମ୍ମାନିତ କରାଯାଇଛି।